ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ନିଜ ପଞ୍ଚାୟତ ପାଇଁ Odisha Panchayat Raj and Drinking Water Department of Odisha Government ତରଫରୁ କେତୋଟି ପୋଷ୍ଟ ବାହାରିଛି ଏବଂ ସାଲେରୀ କେତେ ଏବଂ ଯୋଗ୍ୟତା କ'ଣ କ'ଣ ରହିଛି, କେମିତି ଆପ୍ଲାଏ କରିବେ ଆଉ ଲାଷ୍ଟ ଡେଟ୍ କେବେ ରହୁଛି, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ odishagovernmentjob.in ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, Odisha Panchayat Raj and Drinking Water Department Government of Odisha official ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଲେଖାହେଇଛି Odisha Panchayat Raj and Drinking Water Department 2023 details ଦିଆଯାଇଛି। ଏଠାରେ ଦେଖନ୍ତୁ, ଅର୍ଗାନାଇଜେସନ ନେମ୍ ଅଛି Panchayat Raj Drinking Water Department, Government of Odisha. Job type ଦେଖନ୍ତୁ, ଏଠାରେ ଗଭର୍ଣ୍ଣମେଣ୍ଟ ଜବ୍ ଲେଖା ହେଇଛି। କ୍ୟାଟେଗୋରୀ ଦେଖନ୍ତୁ, panchayat level job. Name of the post ଦେଖନ୍ତୁ, Assistant Executive Engineer AEPDO ଲେଖା ହେଇଛି। ଏଠାରେ ଦେଖନ୍ତୁ, ଆପ୍ଲିକେସନ ମୋଡ୍ ଅନଲାଇନ୍, ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଏଠାରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଅଲ୍ ଓଡ଼ିଶାରେ ଅଛି ଏବଂ ଲାଷ୍ଟ ଡେଟ୍ ଏଟା ଅପଡେଟ୍ ହେଇନାହିଁ। ଏଇ ୱେବସାଇଟ୍ରେ ଆପଣମାନେ କିଛି ଦିନ ପରେ ୱେଟ୍ କରନ୍ତୁ, ଏଠାରେ ଅପଡେଟ୍ ଆସିଯିବ। ଏବଂ ଏଠାରେ ଦେଖନ୍ତୁ, ଜେଣ୍ଡର ଦିଆଯାଇଛି, ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଏଠାରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦିଆଯାଇଛି। ଏଠାରେ ଏଜୁକେସନ୍ ମଷ୍ଟ ବି ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମଷ୍ଟ ବି 10 ଏବଂ +2 ଏବଂ ଡିଗ୍ରୀ ଇନ୍ ମେକାନିକାଲ ଏବଂ ସିଭିଲ୍ ଇଞ୍ଜିନିୟରିଂ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟିର ପାସ୍ ଆଉଟ୍ ହେଇଥିବା ଦରକାର। ଏବଂ ଏଠାରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ ଦିଆଯାଇଛି, କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ପୋଷ୍ଟ ଅଛି ଏଠାରେ ଡିଟେଲ୍ସ ଦିଆଯାଇଛି। ଏବଂ ଏଠାରେ ଦେଖନ୍ତୁ, ଏଜ୍ ଲିମିଟ୍ ଦିଆଯାଇଛି। ଦେଖନ୍ତୁ, ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ହେଇଥିବା ଦରକାର। ଏଠାରେ ସବୁ କିଛି ଦିଆଯାଇଛି ଏବଂ OBC student ପାଇଁ ଏବଂ SC, ST, PWD ପାଇଁ ଡିଟେଲ୍ସ ସବୁ କିଛି ଦିଆଯାଇଛି। ଏବଂ ସାଲେରୀ ଦେଖନ୍ତୁ, good salary paid by the authorised. ତ ଏଠାରେ ଅପଡେଟ୍ କିଛି ଦିନ ପରେ ଆପଣ ଦେଖିବେ, ଏଇ ସାଇଡ଼୍ରେ ଅପଡେଟ୍ ସବୁ କିଛି ହେଇଯାଇଥିବ। ଆପଣମାନେ ଭଲ ଭାବେ ଏଇ ୱେବସାଇଟ୍କୁ ଆସି ଚେକ୍ କରିଦିଅନ୍ତୁ ଏବଂ ଲାଷ୍ଟ ଡେଟ୍ ଏଠାରେ ଶୋ କଲା ପରେ ଆପଣମାନେ ସେଇ ଅନୁଯାୟୀ ଅନଲାଇନରେ ଆବେଦନ କରନ୍ତୁ।